Hello friend, Jay Jagannath. Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଥଣ୍ଡା ଥଣ୍ଡା କୁଲ କୁଲ ମର୍ଣ୍ଣିଂରେ ଆପଣ ଦେଖିପାରୁଥିବେ ଫଗ୍ ଫଗ୍ ଦେଖାହେଉଛି। ତ କୁଆଡ଼େ ବାହାରିଲୁ? ଆଜି ଗୋଟେ ବହୁତ ଭଲ କାମ କରିବା ପାଇଁ ମାନେ ଯାଉଛୁ। ତ ଫ୍ରେଣ୍ଡସ୍ ମାନେ, ଆମେ ପ୍ଲାନ୍ କରିଥିଲୁ ଟିକେ ପ୍ଲାଣ୍ଟେସନ୍ କରିବା ଏଇ ସଣ୍ଡେରେ। ତ ସେଇଥିପାଇଁ ନର୍ସରୀ ଆସିଛୁ ଆଉ ନର୍ସରୀରେ ପହଞ୍ଚି ଯାଇଛୁ। ତ ମୁଁ ଆଉ ମୋର ଫ୍ରେଣ୍ଡ ଯେଉଁ ସନମ, ଲାଫି, ତ ସମସ୍ତେ ଗୋଟେ ଗୋଟେ ଲେଖା ଗଛ ନେଇକି କେମିତି ଗଛ ଲଗେଇବୁ, ତ ସେଇଥିପାଇଁ ନର୍ସରୀରେ ପହଞ୍ଚି ଯାଇକି କ'ଣ କ'ଣ ଗଛ ନେଲୁ, ତ ଆପଣ ଦେଖନ୍ତୁ। ତ ଫାଇନାଲି ବହୁତ ଦେଖାଦୁଖି ପରେ ଏତିକି ଗଛ ଆମେ ନେଲୁ, ଯେଉଁଟାକି ରାସ୍ତା କଡ଼ରେ ଲଗେଇ ହେବ, ମାନେ ବହୁତ ମେଣ୍ଟେନାନ୍ସ ନୁହେଁ, ଯେଉଁଟାକି ବହୁତ ଟେକ୍ କେୟାର ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆଗେ ନେଇକି ପଳେଇଲେ। ଯେହେତୁ ଆମେ ଆକ୍ଟିଭା ନେଇକି ଯାଇଥିଲୁ, ତ ଆଗରେ ରଖିକି ନେବାର ସୁବିଧା ଅଛି ବୋଲି ସିଏ ଆଗେ ନେଇକି ପଳେଇଲେ। ତ ଆମେ ଏମିତି ପଛରେ ଯାଇକି, ଦେଖନ୍ତୁ ମନ୍ଦିର ଅଛି, ତ ହନୁମାନ ମନ୍ଦିର, ତ ତାଙ୍କୁ ଦର୍ଶନ କରିକି, ଦର୍ଶନ ମାନେ ବାହାରୁ ଦର୍ଶନ କରିକି ଏମିତି ଚାଲିଛୁ ସବୁ ଗଛ ନେଇକି, ଆଉ ଗଛ ସବୁ ଲଗା ହବ। ତ ଆଉ ଗୋଟେ କଥା ହେଲା, ଗ୍ରୁପରେ ବି କୌଣସି କାମ ଆପଣ କରନ୍ତୁ ନା ଗ୍ରୁପରେ, ଆଉ ଯଦି ସେମିତି ସବୁ ଲୋକ କୋଅପରେଟିଭ ହେଇଥିବେ ଆଉ ସବୁ ଲୋକ ଇଣ୍ଟରେଷ୍ଟେଡ ଥିବେ, ତ ତାର ମଜା ହିଁ ଗୋଟେ ଅଲଗା ଆସିଯାଏ। କରିବା ପାଇଁ ବି ବହୁତ ଭଲ ଲାଗେ ସେ କାମଟା। ତ ସେଇ ଗୋଟେ ମାନେ ସବୁ ଏନ୍ଥୁଜିଆଜିମ୍ ରଖିକି ତ ସମସ୍ତେ ଗୋଟେ ଭଲ କାମ ପାଇଁ ଏମିତି ଲାଗି ପଡ଼ିଛୁ। ଆଉ ତ ହୋପ୍ ଆପଣଙ୍କୁ ଭଲ ଲାଗୁଥିବ। ତ ଦେଖନ୍ତୁ କେମିତି କ'ଣ ଚାଲିଛି। ତ ଆଜିର ଦିନଟା ବହୁତ ଭଲ ଲାଗିଲା, ଗୋଟେ ଭଲ କାମ। ମୋତେ ତ ମାନେ ସ୍ପେସିଆଲି ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଏବେ ମାନେ ଆଜି ପର୍ଯ୍ୟନ୍ତ ସେମିତି କେବେ ବି ଯେଉଁ ଗଛ ଲଗେଇବା ବାହାରେ ଏମିତି କେବେ ଲଗେଇ ନଥିଲି, ଏଇଟା ଫର୍ଷ୍ଟ ଟାଇମ୍। ତ ଯାହା ବି ହଉ, ବହୁତ ଭଲ ଲାଗିଲା, ଗୋଟେ ପଜିଟିଭ ଫିଲ୍ ହେଲା। ଗୋଟେ ଗଛ ତ ନିହାତି ଆଜି କାଲି ଟାଇମ୍ରେ ଯେମିତି ଗଛ ସବୁ କାଟି ଦେଉଛନ୍ତି, ନିହାତି ଲଗେଇବା କଥା। ତ ସେଇଠି ଗଭର୍ଣ୍ଣମେଣ୍ଟ ତରଫରୁ ବି ଗଛ ଲଗଉଛନ୍ତି। ତ ଆମେ ବି ଚାହିଁଲୁ, ଆମେ ବି କାହିଁକି ନ ଲଗେଇବୁ? ତ ଆମେ ବି କିଛି ଇନିସିଏଟିଭ୍ ନେବା ଆଉ ଯେଉଁଟାକି ଭଲ। ତ ଚାଲ ସମସ୍ତେ ମିଶିକି ଗୋଟେ ଗୋଟେ ଗଛ ଲଗେଇବା କହିକି ଏମିତି ପ୍ଲାନ୍ ଥିଲା। ତ ଏଠି ଲଗା ଚାଲିଛି ସବୁ। ବେଶୀ କିଛି କାହାକୁ ଏମିତି ଅଣାଅଣି ତ ଆସେନି, ଫିର୍ ବି ସମସ୍ତେ ଏମିତି ଟିକେ କରୁଛନ୍ତି, ଲଗାଲଗି ଚାଲିଛି। ଆଉ ତାପରେ ଆମେ ପାଣି ବି ସମସ୍ତେ ଗୋଟେ ବୋଟଲ ଲେଖା ନେଇଯାଇଥିଲୁ। ଆଇଡ଼ିଆ ନଥିଲା କେମିତି କ'ଣ କେତେ ପାଣି ଦରକାର ହେବ। ତ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଯାଇଥିଲୁ। ପ୍ଲାନ୍ ଆମର ଥିଲା କି ଗଛ ଲଗେଇବା, ଗୋଟେ ମାନେ ଗଛ ସବୁ ଗୋଟେ ଲେଖା ଲଗେଇବା। ତ ଏମିତି ପାଣି ଫାଣି ଟିକେ ନେଇଯାଇଥିଲୁ। ଆଉ ପାଣିର ସେଠି ସୁବିଧା ଥିଲା, ଯେହେତୁ ମନ୍ଦିରଟା ଥିଲା, ସେଠି ଟ୍ୟାପ୍ ବି ଥିଲା। ତ ସେଇଠି ମନ୍ଦିର ସାମ୍ନାରେ ହିଁ ଜଷ୍ଟ ଆମେ ଏଇଠି ଲଗାଉଥିଲୁ। ତ ପାଣି ପାଇଁ ବି କିଛି ଅସୁବିଧା ନଥିଲା। ପାଣି ଏମିତି ଆମେ ଯେତେବେଳେ ସରିଗଲା, ତ ତାପରେ ସେଇଠୁ ସବୁ ନେଇ ଆସୁଥିଲୁ ପାଣି। ଏମିତି ପାଣି ଗଛ ଲଗେଇ ସାରିଲା ପରେ ପାଣି ବି ଦେଇ ଦେଉଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ବି ପାଣି ତାଙ୍କର ଦେବାର ବି ବ୍ୟବସ୍ଥା ଅଛି। କିଛି ନାହିଁ, ଜଷ୍ଟ ଗଛ ଗୋଟେ ଲଗେଇ ଦିଅ, ତାପରେ ମଝିରେ ମଝିରେ ତମେ ଯଦି ଯାଉଛ ପାଣି ଦେବା ପାଇଁ ବହୁତ ଭଲ କଥା। ହେଲେ ବି ସେମାନେ ପାଣି ତାଙ୍କ ତରଫରୁ ଦଉଛନ୍ତି, ଯେଉଟାକି ବହୁତ ଭଲ କଥା। ଯାହା ହଉ, ତ ମାନେ ଗଛ ଗୋଟେ ଲଗେଇ ସାରିଲା ପରେ ଆଉ କିଛି ପାଣି ଦେବାର ଟେନସନ୍ ନାହିଁ, ସେମାନେ ଦେଇ ଦେଉଛନ୍ତି। ଆଉ ବାସ୍ ଆମେ ଗୋଟେ ୱିଶ୍ କରିବୁ କି ଯେମିତି ଗଛ ଗୁଡ଼ା ଭଲସେ ବଢ଼ିଯାଆନ୍ତୁ ଆଉ ଏମିତି ବଢ଼ିକି ମାନେ ଗଛ ଗୁଡ଼ା ବଞ୍ଚିକି ରୁହନ୍ତୁ, ସେଇଟା ହିଁ ଆମର ଗୋଟେ ୱିଶ୍ ସମସ୍ତଙ୍କର। ଗଛ ତ ଲଗେଇଦେଲୁ, ବାକି କେମିତି କ'ଣ ବଢ଼ିବ, ମାନେ ବଢ଼ିକି ଗୋଟେ ଗଛଟା ହେଲେ ଗୋଟେ ନିଜକୁ ବି ବହୁତ ଭଲ ଲାଗେ ନା। ତ ଏଇଆ ହେଉଛି କଥା।
ତ ଫ୍ରେଣ୍ଡ, ସେଇଠି ଦେଖୁଥିବେ ମୁଁ କେମିତି କ'ଣ ନିଞ୍ଜା ଟେକ୍ନିକ୍ରେ ପୁରା ଖୋଳି ପକାଉଛି। ତ ଯେହେତୁ ଭାଇନା ମାନେ କରୁଥିଲେ, ମୁଁ କହିଲି ଟିକେ ଦେଖିବା ଦେଲ କେମିତି କ'ଣ, ମାନେ ମୁଁ ଟିକେ କରେ, ଏଇଟା କେତେ କଷ୍ଟ ଲାଗୁଛି, କେମିତି ଗୋଟେ ଏକ୍ସପିରିଏନ୍ସ ତ କରିବା ନା। ତ ଏମିତି କହିକି ମୁଁ ଟିକେ କରୁଛି। ତ ଯାହା ବି ହଉ, କେତେ କ'ଣ ଟିକେ କରି ଖୋଳିଲି ଅଳ୍ପ ଟିକେ ଏମିତି। ତ ତାପରେ ଭାଇନା କହିଲେ, ହଁ ହେଲା, ଆଉ ଟିକେ ଦରକାର, ମୁଁ କରିଦେବି କହିକି ତାପରେ ସେ ଭାଇନା ନେଲେ। ତ ଯାହା ବି ହଉ, ଗୋଟେ ଏକ୍ସପିରିଏନ୍ସ, କିଛି ନା କିଛି ସବୁ କାମରେ ଗୋଟେ ଏକ୍ସପିରିଏନ୍ସ ବି ରହିବା ଦରକାର, କେମିତି କ'ଣ ଜାଣିବା ବି ଦରକାର। ତ ବେଶୀ କଷ୍ଟ ନାହିଁ, ବାକି ଯେଉଁମାନେ ରେଗୁଲାର କରୁଛନ୍ତି ତାଙ୍କ ପାଇଁ ତ ନୁହେଁ, ଆମ ପାଇଁ, ଆମେ ଯେହେତୁ କେବେ କରିନେ ତ ଟିକେ କଷ୍ଟ ଲାଗିଲା, ତ ଚଳିବ। ଏଇଠି ସବୁ ଚାଲିଛି ତାର। ଫାଇନାଲି ଏଇଠି ଲଗେଇଦେଲୁ ଗଛଟା ଯେଉଁଟା ମୁଁ ଖୋଳିଥିଲି, ତାପରେ ଭାଇନା ବି ଟିକେ କଲେ। ତ ଏମିତି କରିକି ଗଛଟା ଫାଇନାଲି ଲଗେଇଦେଲୁ।
ଆଜିକା ଟାଇମରେ ଗଛ ଆମ ପାଇଁ କେତେ ଦରକାର, ସେଇଟା ସମସ୍ତେ ଜାଣିଥିବେ, ମୋତେ ଆଉ କହିବାକୁ ପଡ଼ିବନି। ବାକି ନିହାତି ଗଛ ଆପଣ ଲଗାନ୍ତୁ। ତ ଲଗେଇବେ ନା, ସେ ଗଛ ଯେତେବେଳେ ବଢ଼ିକି କ'ଣ କ'ଣ ସବୁ ଗଛଠୁ ଆମକୁ ମିଳେ, ସେଇଟା ତ ସମସ୍ତେ ଜାଣିଛନ୍ତି। ତ ସେଇଟା ବହୁତ ଭଲ ଲାଗିବ ଆପଣଙ୍କୁ, ନିହାତି ଲଗାନ୍ତୁ। ତ ଏଇଠି କିଛି ପିକ୍ଚର, ଯେଉଁଟାକି ଆମେ ଯେଉଁ ଯେଉଁ ଗଛ ଲଗେଇଥିଲୁ ତାର ଆମେ ଫଟୋ ଉଠେଇଥିଲୁ, ତ ସେଇ ସବୁ ଗଛ ଆପଣଙ୍କ ସହିତ ସେୟାର କରିଛି। ତ ଏଇଠି ଦେଖନ୍ତୁ, ମନ୍ଦିର ବି ଦେଖାହେଉଛି। ତ ବହୁତ କମ୍ ଡିଷ୍ଟାନ୍ସ, ଯେଉଁଟାକି ଆମେ ପାଣି ଫାଣି ଆଣିକି ସେଇଠି ଦଉଥିଲୁ। ତ ଏଇସବୁ ହେଲା କଥା। ତ ଫ୍ରେଣ୍ଡସ୍, ତାପରେ ଆମେ ଯେମିତି କହିଲି 12ଟା ଉପରେ ହେଇଯାଇଥିଲା। ତ ତାପରେ ଆମେ ଗଲୁ, ମାଛ କି ମାଂସ କ'ଣ ଆଣିବୁ ଏମିତି ଭାବିକି ଗଲୁ। ହଜବେଣ୍ଡ ଗଲେ, ମୁଁ କହିଲି ଯାହା ଭଲ ମିଳିବ ଦେଖିକି ନେଇ ଆସିବ। ଯେହେତୁ ଏଇଟା ଗୋଟେ ଦୋକାନ, ସେଇଠି ଆଖପାଖ କ'ଣ ସେଠି ବହୁତ ମାନେ ବହୁତ ଲୋକ ତା ଉପରେ ଡିପେଣ୍ଡ କରନ୍ତି ସେ ଦୋକାନ ଉପରେ, ମାଲାବାର ଦୋକାନ ସାଉଥ ବୋପଲରେ। ତ ସେଇଠିକି ଯାଇଥିଲୁ, ତ ସେଇଠି ମଟନ୍ ତ ଆଣିଲୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ନା, ବହୁତ ଭିଡ଼ ଥାଏ, ବହୁତ ଲମ୍ବା ଲାଇନ୍, ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ସେଇଠୁ ଆଣିବା ପାଇଁ। ତ ଏଇସବୁ ହେଉଛି କଥା। ତ ସେଇଠୁ ଯେହେତୁ ଗୋଟେ ଦୋକାନ, ସେଇଠୁ ଟିକେ ମିଳେ ଫ୍ରେଶ୍ ତ କହିପାରିବିନି, କିନ୍ତୁ ବାକି ସବୁ ଦୁଇ ତିନିଟା ଦୋକାନ ଅଛି ପ୍ରିଜର୍ଭେଟିଭ୍ ବିକ୍ରି କରନ୍ତି। ତ ଏଇ ଦୋକାନ ହିଁ ଗୋଟେ କେବଳ ଯେଉଁଟାକି ଟିକେ ମିଳେ, ଯେଉଁଟା ପ୍ରିଜର୍ଭେଟିଭ୍ ନୁହେଁ, ଏମିତି ଯେମିତି ମାର୍କେଟରେ ମିଳୁଥାଏ, ବଞ୍ଚିଲା ବାଲା ନୁହେଁ, ତ ଆପଣ ବୁଝିପାରୁଥିବେ।
ଫ୍ରେଣ୍ଡସ୍, ଆଜି ସଣ୍ଡେ, ତ ସଣ୍ଡେ ସମସ୍ତଙ୍କର ନନଭେଜ ହଉଥିବ। ତ ଆମେ ବି ଆଜି କରିଛୁ କଣ, ମଟନ କରି, ମାନେ ମଟନ କରିବୁ। ତ ତାର ପ୍ରିପାରେସନ ଚାଲିଛି। ଆଉ ବହୁତ ଦିନ ପରେ ଆପଣ ବି ମୋ ବ୍ଲଗ ଦେଖିଥିବେ, ମାନେ ତ ବହୁତ ଦିନ ପରେ ଆଜି ମଟନ ଆସିଛି। ତ ମଟନ କେମିତି କଣ ରୋଷେଇ ହଉଛି ଦି ଜଣ ମିଶିକି କରିବା। ଆଉ ସ୍ପେଶାଲି ଇଏ ଟିକେ ଇଣ୍ଟରେଷ୍ଟେଡ ଥାନ୍ତି ନନଭେଜ ହେଲେ, ମୁଁ କରିବି, ଟିକେ ଆଗଭର ହେଇକି ପଳେଇ ଆସନ୍ତି। ଆଉ ସତ କି ମିଛ କୁହ ଏ ତମେ ରହ। ଆଉ ତ ସେଇଥିପାଇଁ ଏବେ ତାର ପ୍ରିପାରେସନ ଚାଲିଛି।
ହ୍ୟାଲୋ ଆଉ
ଆଉ ତାର ତ ଭଲ ହେଇନି, ତା ଡ୍ରେସିଂ ଚାଲିଛି, ଭଲ ହେଇଗଲାଣି, ମାନେ ଡ୍ରେସିଂ ଚାଲିଛି ଗୋଟେ ଦିନ ଛଡା ଗୋଟେ ଦିନ। ଡକ୍ଟର କେବେ କଣ କହିବେ ଯୋଉ ବ୍ୟାଣ୍ଡେଜଟା ଖୋଲିବା ପାଇଁ, ସେବେ ଖୋଲା ହବ। ଆଉ ତ ଚାଲନ୍ତୁ ଦେଖିବା କେମିତି କଣ ଚାଲିଛି। ଏଠି ମସଲା କୁଟା ଚାଲିଛି, ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ। ଏଇଟା ରସୁଣ କୁଟା ଚାଲିଛି, ଅଦା ଅଲରେଡି କୁଟା ସରିଲାଣି, ରସୁଣ କୁଟା ଚାଲିଛି। ଆଉ ମୁଁ ଟିକେ ଆଜି ହେଲ୍ପର କରିବି, କୋଉଠି କଣ ଦରକାର ହେଲେ ମୁଁ ଟିକେ କରିବି। ଆଉ ସିଏ ଆଜି ହେଲେ ମେନ୍ ମାନେ କୁକ୍ ଆଉ ମାଷ୍ଟର ସେଫ୍ ଆମର। ଏଠି ଲଙ୍କା ବି ବତୁରେଇକି ରଖିଦେଇଛନ୍ତି। ଲଙ୍କା କାଇଁ ବତୁରେଇଛ?
ଏଟା ଦେଖିବା ପାଇଁ।
ତ ଫ୍ରେଣ୍ଡ, ସେଇ ଦେଖନ୍ତୁ, ସବୁ ଯାକ ମାନେ କୁଟା ଗରମ ମସଲା। ଗରମ ମସଲା କିଛି ଏକ୍ସଟ୍ରା କିଣା ବାଲା ପଡିବନି, ଏଠି ସବୁ ସିଏ କୁଟିକି ରଖିଦେଇଛନ୍ତି। ତ ମୁଁ ଟିକେ ଅଲଗା କାମ କରୁଥିଲି, ସିଏ ଚଲେଇଛନ୍ତି ତାଙ୍କର। ଆଉ ବଢିଆ ବାସୁଛି ଗରମ ମସଲାଟା।
ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯେମିତି ସେୟାର କଲି, ଆମେ ମର୍ଣ୍ଣିଂରେ ବାହାରି ଯାଇଥିଲୁ। ତ ପ୍ଲାଣ୍ଟେସନ୍ କରିକି ବହୁତ ଟାଇମ୍ ହେଇଯାଇଥିଲା। ଲଞ୍ଚ ବନେଇବା ପାଇଁ ଘରୁ ଆସୁ ଆସୁ ମାନେ ପାଖାପାଖି ମାନେ 1:30 କି କେତେ ଟାଇମ୍ ହେଇଯାଇଥିଲା। ତ ସେଠି ବି ଲଞ୍ଚ ମାନେ ଯେଉଁ ମଟନ୍ ଆଣିବା ପାଇଁ ଠିଆ ହେଲୁ, ସେଠି ବହୁତ ଲମ୍ବା ଲାଇନ୍ ଥାଏ। ତ ଏମିତିରେ ବି ଆମେ ଟାଇମ୍ ଉପରେ ହେଇଗଲାଣି, ଲେଟ୍ରେ ପହଞ୍ଚିଲେ ଲେଟ୍, ତ ସେଠି ବହୁତ ଟାଇମ୍ ହେଇଗଲା। ତ ଏମିତି ସବୁ ହଉ ହଉ ବହୁତ ଲେଟ୍ ହଉ ହଉ ତାପରେ ଘରକୁ ଆସିଲୁ। ତ ହଜବେଣ୍ଡ ମଟନ୍ ମୁଁ ଯେମିତି କହିଲି ସିଏ ବନଉଥିଲେ। ତ ଏମିତି ତେଲ ଫେଲ ପକେଇ, କଟା ପିଆଜ, ତାପରେ ରସୁଣ ଅଦା ପେଷ୍ଟ, ଯେମିତି ଆପଣମାନେ ଘରେ କରନ୍ତି, ତ ସେଇଭଳିଆ ସବୁ ପ୍ରୋସିଜିଅର ଏଠି କରା ଚାଲିଛି। ଆଉ ଟମାଟୋ ବି ଆଡ଼୍ କରାହେଇଥିଲା। ତ ସେଇ ସବୁ ମାନେ ହଜବେଣ୍ଡ ଟିକେ ହେଲ୍ପ କଲେ, ସିଏ ଟିକେ କୁକ୍ କରିଦେଲେ। ଆକ୍ଚୁଆଲି ସଣ୍ଡେ ସିଏ ବେଳେବେଳେ ମାନେ ଆମେ ଦୁଇ ଜଣ ତ ଏଇଠି ରହୁଛୁ, ମାନେ ବାହାରେ ଅବଭିୟସଲି ସବୁ କେତେ କାମ ମାନେ ଟିକେ ମିଶାମିଶି କରିକି କରିଦେଉ। ତ ଆପଣଙ୍କ ଘରେ ବି ସେମିତି ହେଉଥିବ ଯେଉଁମାନେ ବାହାରେ ରହୁଥିବେ। ଆଉ ମୋ ହଜବେଣ୍ଡ ବି ଟିକେ ଇଣ୍ଟରେଷ୍ଟେଡ଼ ଥାଆନ୍ତି କୁକ୍ ଫୁକ୍ କରିବା ପାଇଁ, ଟିକେ ନନଭେଜ୍ ହେଲେ ବି ଟିକେ ସେ ଆଗଭର ହେଇକି ମାନେ କରିଦିଅନ୍ତି।
ତ ଦୁଇ ଜଣ ମିଶି, ମୁଁ ଅଲଗା କାମ ଟିକେ ଥିଲା, ଲୁଗା ଫୁଗା ଟିକେ ସଫାସଫି ସେସବୁ କରୁଥିଲି ଅଲଗା କାମ, ତ ହଜବେଣ୍ଡ ଏଇଠି କରୁଛନ୍ତି। ଆପଣମାନେ ଯେମିତି ଦେଖିପାରୁଥିବେ, ତାଙ୍କର ଚଲେଇଛନ୍ତି। ଆଉ ସେ ବହୁତ ଟେଷ୍ଟି ବି ବନାନ୍ତି, ମାନେ ମୋଠୁ ବି ବହୁତ ଟେଷ୍ଟି ବନାନ୍ତି। ତ ପ୍ରାୟ ଜେଣ୍ଟସ୍ ଲୋକ, ମାନେ ଜେଣ୍ଟସ୍ ଲୋକମାନେ ଟିକେ ଭଲ ବନାନ୍ତି ନନଭେଜ୍। ଆଉ ନନଭେଜ୍ କ'ଣ, ସବୁ ତ ଭଲ ବନାନ୍ତି। ତ ଯୋଉଠି ଯାଅ ନା କାହିଁକି, ସେଇମାନେ ହିଁ ତ ଦୋକାନ, ରେଷ୍ଟୁରାଣ୍ଟ ଯୋଉଠି ବି ତ ସିଏ ସେଇମାନେ ହିଁ ଥାଆନ୍ତି ଜେଣ୍ଟସ୍ ଲୋକ। ତ ଯାହା ବି ହଉ, ଏଇଠି ତାଙ୍କର ଚାଲିଛି। ତ ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କର ବି ଆଜି କ'ଣ କ'ଣ ସବୁ ଲଞ୍ଚ, ବ୍ରେକଫାଷ୍ଟ, କ'ଣ କ'ଣ ସବୁ ନନଭେଜ୍ ହେଇଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ମୁଁ ଏଇଠି ଗୋଟେ କଥା କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିହାତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ, ବହୁତ ଖୁସି ଲାଗିବ। ଆଉ ଆପଣମାନେ ବହୁତ ସ୍କିପ୍ କରିକି ଦେଖୁଛନ୍ତି ଆଉ କେଉଁଠୁ ଦେଖୁଛନ୍ତି ସେଇଟା ଲେଖୁନାହାନ୍ତି। ପ୍ଲିଜ୍, କେଉଁଠୁ ଦେଖୁଛନ୍ତି ସେଇଟା ତ ଆଟଲିଷ୍ଟ ଟିକେ ଲେଖନ୍ତୁ, ପଢ଼ିକି ବହୁତ ଖୁସି ଲାଗିବ କି କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି। ତ ଏଇଆ ହେଉଛି କଥା। ତ ମୋ ହଜବେଣ୍ଡଙ୍କର ତ ଏମିତି ଚାଲିଛି ରୋଷେଇ, ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ତ ଆମର ବନା ସରିଯାଇଛି ଆଉ ଆପଣମାନେ ଯେମିତି ଦେଖୁଥିବେ, ମୁଁ ବଢ଼ାବଢ଼ି କରୁଛି। ତ ଏବେ ଖାଇଦେବୁ। ତ ଗରମ ଗରମ ଭାତ ଆଉ ମଟନ୍, ଉଫ୍, ମଜା ହିଁ ଗୋଟେ ଅଲଗା। ଆଉ ସିଏ ବି ବହୁତ ଦିନ ପରେ। ତ ବହୁତ ଦିନ ପରେ ଖାଇବାର ମଜା ଅଲଗା, ଆଉ ଗରମ ଗରମ, ଶୀତ ଦିନେ ଗରମ ଗରମ। ତ ବେଶୀ କଥାବାର୍ତ୍ତା ନ କରି ଫଟାଫଟ ଖାଇଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି, ଲଞ୍ଚ ପର୍ଯ୍ୟନ୍ତ। ତାପରେ ଆମେ ଟିକେ ବାହାରେ ପଳେଇଥିଲୁ, ବାହାରକୁ ଟିକେ କାମ ଥିଲା, କିଛି କାମ ଯେଉଁଟାକି ମୁଁ ଆପଣଙ୍କୁ ପରେ ଯଦି ସେ କାମଟା ହେଇଯିବ, ମାନେ ସେମିତି କିଛି ଆମର ମାନେ ଯାହା ବି ହଉ, ସେଇଟା ଟିକେ ପର୍ସନାଲ କାମ, ତ ଯଦି ହେଇଯିବ ତାହେଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଏଇଠି ଆମେ ଖାଉଛୁ। ବାସ୍, ଆଜି ପାଇଁ ଏତିକି। ହୋପ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ, ଖୁସି ବାଣ୍ଟନ୍ତୁ, ତ ପଜିଟିଭ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। ଧନ୍ୟବାଦ।